ଅଗସ୍ତି ନୂଆଗାଁ ଚିଦାନନ୍ଦ ଦିବ୍ୟଧାମରେ ଆଧ୍ୟାତ୍ମିକ ସମାରୋହ। ସାମାଜିକ ବିଘଟନକୁ ପ୍ରତିହତ କରିବା ପାଇଁ ଆଧ୍ୟାତ୍ମିକତାବାଦ ଏକମାତ୍ର ପନ୍ଥା: ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ। ତାମ୍ପରା ହ୍ରଦ ନିକଟସ୍ଥ ଅଗସ୍ତି ନୂଆଗାଁଠାରେ ପ୍ରତିଷ୍ଠିତ ଚିଦାନନ୍ଦ ଦିବ୍ୟଧାମରେ 29 ତାରିଖ ଦିନ ଆନ୍ତର୍ଜାତିକ ଦିବ୍ୟ ଜୀବନ ସଂଘ ଋଷିକେଶର ନୂତନ ମହାସଚିବ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀଙ୍କ ସ୍ୱାଗତାର୍ଥେ ଏକ ଆଧ୍ୟାତ୍ମିକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱାମୀ ଅଦ୍ୱୈତାନନ୍ଦ ତାଙ୍କ ଭାଷଣରେ ସାମାଜିକ ବିଘଟନକୁ ପ୍ରତିହତ କରିବା ପାଇଁ ଆଧ୍ୟାତ୍ମିକତାବାଦ ଏକମାତ୍ର ପନ୍ଥା ବୋଲି ପ୍ରକାଶ କରିଥିଲେ। ଦିବ୍ୟଧାମର ପ୍ରତିଷ୍ଠାତା ବିପ୍ରଚରଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମାରୋହରେ ଭାବ ବିନିମୟ କରିଥିଲେ ସ୍ୱାମୀ ଅକ୍ଷରାନନ୍ଦ, ସ୍ୱାମୀ ଗୁରୁ ଶରଣାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଅନନ୍ତାନନ୍ଦ, ସ୍ୱାମୀ ଧର୍ମାନନ୍ଦ, ସ୍ୱାମିନୀ ଶାମ୍ଭବୀ ପ୍ରିୟା, ରାଉରକେଲା ବେଦବ୍ୟାସର ସନ୍ଥ ସ୍ୱାମୀ ବ୍ରହ୍ମ ସାକ୍ଷାତକାରନନ୍ଦ, ବର୍ଷିୟାନ କବି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ, ପ୍ରବଚକ ତଥା ଆଶ୍ରମ ଟ୍ରଷ୍ଟି ଶ୍ରୀଧର ଦାସ ଏବଂ ରାଜକିଶୋର ମାର୍ଥା। ଆଶ୍ରମ ଦ୍ୱାରା ପରିଚାଳିତ 10 ନିଃଶୁଳ୍କ ଡିଭାଇନ୍ ଶିକ୍ଷା କେନ୍ଦ୍ରର ପ୍ରାୟ 200 ଛାତ୍ରଛାତ୍ରୀ, 25 ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦିବ୍ୟ ଜୀବନ ସଂଘ ଶାଖାର ପ୍ରାୟ 500 ଭକ୍ତ ଏଥିରେ ଯୋଗ ଦେଇଥିଲେ। ସମାଗମକୁ ଆଶୀର୍ବଚନ ଦେଇ ମୁଖ୍ୟ ଈଶ୍ୱର ତତ୍ତ୍ୱ ଅନୁଭବ ଆମ ଶିକ୍ଷାର ଲକ୍ଷ୍ୟ ଅତିଥି ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ କହିଥିଲେ, ହେବା ଉଚିତ ନିଷ୍କାମ କର୍ମ, ନିଷ୍କପଟ ସ୍ନେହ, ଅହଙ୍କାର ଶୂନ୍ୟ ଜ୍ଞାନ ବିଷୟରେ ଶିକ୍ଷା ବାଲ୍ୟକାଳୁ ପ୍ରାପ୍ତ ହେବା ଉଚିତ। ତେବେ ଯାଇ ଯୁବକାଳ ମଧ୍ୟ ସଂଯମିତ ହେବ। ସମାଜ ଓ ଦେଶ ହିତରେ ଯୁବାବସ୍ଥା ବିନିଯୋଗ ହେବ। ତେଣୁ ଭାରତର ଭବିଷ୍ୟତ ଦାୟାଦଙ୍କଠାରେ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଶିକ୍ଷାର ବିକାଶ ହେବା ଆବଶ୍ୟକ। ତେବେ ଯାଇ ସମାଜ ସୁନ୍ଦର ଏବଂ ଦିବ୍ୟ ହୋଇପାରିବ। କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ ଟ୍ରଷ୍ଟି ରାଜେଶ କୁମାର ପାତ୍ର, ଗୋପୀନାଥ ମହାରଣା, ପ୍ରଫୁଲ୍ଲ କୁମାର ରଥ, ପ୍ରବାଚିକା ମମତା ପଟ୍ଟନାୟକ, ଶାନ୍ତିଭୂଷଣ ପଣ୍ଡା, ପତିତ ପାବନ କରଣ ଏବଂ ଅନ୍ୟମାନେ। ଶେଷରେ ଛାତ୍ରଛାତ୍ରୀମାନେ ଶିକ୍ଷଣୀୟ ଏକାଙ୍କିକା ପରିବେଷଣ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ।
ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ଦ୍ୱାଦଶୋऽଧ୍ୟାୟः। अर्जुन उवाच, एवं सततयुक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमः। श्रीभगवानुवाच, मय्यावेश्य मनो ये मां नित्य।
ଶ୍ଲୋକ 2 12 8।
ॐ श्री परमात्मने नमः। अथ द्वादशाध्याय भक्तियोगो। मय्येव मन आधत्स्व, मयि बुद्धि निवेशय, निवसिष्यसि मय्येव अथ ऊर्ध्वं न संशय। अथ चित्तं समाधातुं न शक्नोषि मयि स्थिरम्, अभ्यासयोगेन त्यक्त्वा मामिच्छन्तु धनञ्जय। अभ्यासेऽप्यसमर्थोऽसि मत्कर्म परमो भव। मदर्थमपि कर्माणि कुर्वन् सिद्धिमवाप्स्यसि। अथैव शक्तोऽसि।
कर्तुमयोगमाश्रितः।
कर्तुमयोगमाश्रितः। अथैव शक्तोऽसि कर्तुमयोगमाश्रितः।
ସର୍ବକର୍ମ।
सर्वकर्म फलत्याग तद्गुरु यतात्मवान् स यो हि ज्ञानमभ्यासात् ज्ञान ध्यान विशिष्यते। ध्यानात् कर्म फलत्याग सा गच्छन्तिरनन्तरम्।
ହରି ଓମ୍, ଧନ୍ୟବାଦ। ସେତିକି। ପରବର୍ତ୍ତୀ କିଏ ଅଛନ୍ତି ଆସନ୍ତୁ। କଣ?
Mahanadpur, life story of Swami Shri Chidanandaji Maharaj.
Shubham.
Shubham ଭାଇ, welcome.
ନାଇଁ, କୁହ। ହରିଓମ ପ୍ରଣାମ କର, କୁହ ବିଷୟରେ। ହଁ।
I am Shubham Behera, a student of class 10 from Divine Education Center, Mahanadpur. Now I am presenting a short biography of Swami Chidanand Saraswati Maharaj.
What Swami Vivekananda was to Sri Ramakrishna Paramahansa, Swami Chidananda is to Gurudev Swami Sivananda, a brilliant star in spiritual world. Swami Chidananda is a born sant, yogi and philosopher. Swami Chidananda, also known as Siddha Rao before taking sannyasa. He was born to Srinivas Rao Sarojini Devi on he was born to Srinivas Rao.
2009 ନୁହେଁ, ସମାଧି ନେଲେ ଗୁରୁମା 2008।
ସେ ଭୁଲ
ନ କହିଦେଲା। ଠିକ ଅଛି, ଧନ୍ୟବାଦ। ଆଉ କିଏ ରହିଲା ଦଶମ ଶ୍ରେଣୀ?
ଆଉ ଜଣେ।
ରୋଶନ ନା ରୋହନ ଭାଇ?
ହଁ, ଜଲ୍ଦି ଆସନ୍ତୁ।
ଆଉ ଜଣେ।
Pranam, myself Rohan Sethi, a student of class 7 from 2 Nimna Divine Student. Now I am presenting the universal prayer.
Universal.
हे स्नेह और करुणा के आधार देव, तुम्हें नमस्कार है, नमस्कार है। तुम सर्वव्यापक, सर्वशक्तिमान और सर्वज्ञ हो। तुम सच्चिदानंद हो। तुम सबके अंतर्वासी हो। हमें उदारता, समदर्शिता और मन का समत्व प्रदान करो। सदा भक्ति और प्रज्ञा से कृतार्थ करो हमें।
କହୁଛି ଡିଭାଇନ୍ ଏଜୁକେସନ ସେଣ୍ଟର ରୋହିଗାଁରୁ କହୁଛି। ମୋ ନାଁ ପୂଜା ଗୌଡ଼। ମୁଁ ଗୋଟିଏ ଗୀତ ଗାଇବାକୁ ଯାଉଛି।
ହଁ, ବୋଲ।
ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ।
ବୋଲ ସମସ୍ତେ।
ଅଳପ ଅଳପ ଭୋଜନ, ଅଧିକ ଜଳପାନ, ଅଳପ ଆରାମ ବିରାମ, ଅଧିକ ପାଠରେ ମନ, ସ୍ୱଳ୍ପ କହିବା ଅଧିକ ଶୁଣି, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଅଳପ ଖେଳ, ବ୍ୟାୟାମ, ମୌନ, ଶୁଭ ଚିନ୍ତନ, ଅଳପ ନେଇ ସାହାଯ୍ୟ, ଅଧିକ ସେବା ଦାନ, ସଦା ଗୁରୁଜନଙ୍କୁ ମାନି। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ସକାଳୁ ସକାଳୁ କରିବା ଆସନ ପ୍ରାଣାୟାମ, ଅଳପ ଗୀତା ପଠନ, ଅଧିକ ଅଳପ ପ୍ରାର୍ଥନା ଧ୍ୟାନ, ନିଶ୍ଚୟ ହୋଇଯିବା ଜ୍ଞାନୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଦିବସ ଆରମ୍ଭରେ ହେଉ ପ୍ରଭୁ ନାମ ସୁମିରଣ, ସେବାରେ ଦିନଟି ପୂରଣ, ଶେଷରେ ପ୍ରଭୁ ଶରଣ, ଦିବ୍ୟ ମାର୍ଗ ଏ ରଖ ଜାଣି। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଗୁରୁ ଶିବାନନ୍ଦଙ୍କ ବାଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ।
ଧନ୍ୟବାଦ।
ବହୁତ ବଢିଆ।
Bureau report, IJB news.